ଘରେ କେହି ନଥିବା ବେଳେ ସୁନା ଗହଣା, ନଗଦ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ନଗଦ ଟଙ୍କା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଚୋରିରେ ଜଙ୍ଗଲ ଭିତରେ ଚୋରି କରିବା ପରେ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲେ। ଏ ଘଟଣାରେ ପୋଲିସ ପର୍ଦ୍ଦାଫାଶ କରିବା ସହିତ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରିଛି ଅନୁଗୁଳ ବଅଁରପାଳ ଥାନା ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଲିକ। ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନା ଗହଣା 1,40,000 ଟଙ୍କା ଚୋରି କରି ନେଇ ଗତ ଅକ୍ଟୋବର 23ରେ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା। ଏ ଘଟଣାରେ ପୋଲିସ ଗତକାଲି ମୁଖ୍ୟ ଅଭିଯୁକ୍ତ ତୁଳସୀପାଳ ଗାଁର ବିଜୟ ବିଶ୍ୱାଳ ସମେତ ପୃଥ୍ୱୀରାଜ ଦାସ ଓ ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ସୁନା ରାଣୀହାର, 3ଟି ଚେନ୍, ଗୋଟିଏ ବ୍ରେସଲେଟ୍, 2 ହଳ କାନଫୁଲ, 7ଟି ମୁଦି ଏବଂ ପାଉଁଜି ଜବତ କରିଛି। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଏହାର ମୁଖ୍ୟ ଆସାମୀ ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ତୁଳସୀପାଳ, ଯେଉଁ ଗାଁ କମ୍ପ୍ଲେନାଣ୍ଟର ଘର ବି ସେଇ ଗାଁରେ, ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଚୋରି କରି ନେଇଥିବା ସୁନା ଏବଂ ସିଏ ଦେଇଥିବା ତାଙ୍କର ସହଯୋଗୀ ଯେଉଁମାନେ ରିସିଭର 2 ଜଣ, ଏ ସମସ୍ତଙ୍କୁ ଆରେଷ୍ଟ ପରେ ତାଙ୍କଠାରୁ ଏକ ସୁନା ରାଣୀହାର, 3ଟି ସୁନା ଚେନ୍, 2ଟି ସୁନା ଲକେଟ୍, 2 ହଳ ସୁନା କାନଫୁଲ, 7ଟା ସୁନା ମୁଦି, ଏକ ହଳ ସୁନା ଲାଗିଥିବା ଶଙ୍ଖା, ଗୋଟେ ସୁନା ବ୍ରେସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି। କେସ୍ରେ ଆଜି ଫରୱାର୍ଡ଼ ହେଉଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଅନୁଗୁଳରୁ ମାନସ ମିଶ୍ର ଅଛନ୍ତି। ମାନସ, ଯେ ପ୍ରଥମେ ଜଙ୍ଗଲରେ ଲୁଚାଇବାର କାରଣ କ'ଣ ଥିଲା ଏବଂ ବର୍ତ୍ତମାନ ବାକି ସବୁ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି ନା ନାହିଁ?
ନିଶ୍ଚିତ ପ୍ରକାର ରାଧାଶ୍ୟାମ, ମୋଟାମୋଟି କହିପାରିବା ଯେଉଁଭଳି ବର୍ତ୍ତମାନ ଗୋଟେ ଘଟଣା ସାମ୍ନାକୁ ଆସିଛି ବା ଗୋଟେ ବଡ ଧରଣର ଡକାୟତକୁ ବର୍ତ୍ତମାନ ବଅଁରପାଳ ଥାନା ପୋଲିସ ନିଜ ହେଫାଜତକୁ ନେଇ 3 ଜଣଙ୍କୁ କୋର୍ଟ ଚାଲାଣ କରିଛି। ଯାହା ମୋଟାମୋଟି ଭାବେ ସୂଚନା କ୍ରମ ରହିଲା, ଅକ୍ଟୋବର 23 ତାରିଖ, ଅକ୍ଟୋବର 22 ତାରିଖ ଦିନ ଯଦି ଦେଖିବା ନିତ୍ୟାନନ୍ଦ ବେହେରା ତାଙ୍କ ଝିଅ ଘର ତାଳଚେରକୁ ବୁଲିବାକୁ ଯାଇଥିଲେ ଏବଂ ବୁଲିକି ଯେତେବେଳେ ଘରକୁ ଫେରିଥିଲେ ସମ୍ପୂର୍ଣ୍ଣ ଭାବେ ଲକର ଭଙ୍ଗା ଯାଇଥିଲା। ପାଖାପାଖି ସମ୍ପୂର୍ଣ୍ଣ ଭାବେ ପାଖାପାଖି ଯଦି ଦେଖିବା 122 ଗ୍ରାମ, 112 ଗ୍ରାମର ସୁନା ସମ୍ପୂର୍ଣ୍ଣ ଭାବେ ତାଙ୍କ ଘରେ ଆଉ ନଥିଲା, ଯାହାଫଳରେ ଯାହାର ଆନୁମାନିକ ମୂଲ୍ୟ କହିବା 13 ଲକ୍ଷ ଟଙ୍କା। ଦୁଇଟି ସୁନା ଫୁଲ, ସୁନା କାନଫୁଲ ଏବଂ 7ଟି ମୁଦି, ଗୋଟେ ହଳ ସୁନା ଖଚିତ ଶଙ୍ଖା ଏବଂ ଗୋଟେ ହଳ ପାଉଁଜି, ଏ ତମାମ ଯଦି ଦେଖିବା 3ଟି ଚେନ୍, ଗୋଟିଏ ବ୍ରେସଲେଟ୍ ସମ୍ପୂର୍ଣ୍ଣ ଭାବେ ନଥିଲେ, ଯାହାଫଳରେ ନିକଟସ୍ଥ ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଅନୁଗୁଳ ଏସପି ରାହୁଲ ଜୈନଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବେ ଏସଡିପିଓ ରମାକାନ୍ତ ମହାଳିକ ଏହାକୁ ପ୍ରିଜାଇଡିଂ କରୁଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ଏ ତମାମ ଘଟଣା ଘଟି ସାରିବା ପରେ ଅଭିଯୁକ୍ତମାନେ କିଭଳି ଭାବେ ପୋଲିସ ପଞ୍ଝାରୁ ଖସିଯିବା ପାଇଁ ନିକଟସ୍ଥ ଏକ ଜଙ୍ଗଲର ପଥର ଖୋଲ ନିକଟରେ ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରି ପଥର ସନ୍ଧି ଭିତରେ ସମ୍ପୂର୍ଣ୍ଣ ଭାବେ ଚୋରି ହୋଇଥିବା ଜିନିଷ ଗୁଡ଼ିକୁ ରଖିଦେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଯେତେବେଳେ ଛାନଭିନ ତଦନ୍ତ ଆରମ୍ଭ କରିଥିଲା, ସେଇ ତୁଳସୀପାଳ ଗାଁର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା ବିଜୟ ବିଶ୍ୱାଳ, ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବିଜୟ ବିଶ୍ୱାଳଙ୍କ ସମେତ ପୃଥ୍ୱୀରାଜ ଦାସ, ଦେବେନ୍ଦ୍ର ଦାସ ମଧ୍ୟ ଗିରଫ କରି ଅଧିକ ପଚରାଉଚରା ପରେ ସମ୍ପୂର୍ଣ୍ଣ ଘଟଣା ପର୍ଦ୍ଦାଫାଶ ହେଇଥିଲା ଏବଂ ପାଖାପାଖି ସେମାନଙ୍କ ନିକଟରୁ 112 ଗ୍ରାମ ସୁନାର ଅଳଙ୍କାର ଜବତ କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖିବା 112 ଗ୍ରାମର ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ଠାରୁ କୌଣସି ଅର୍ଥରାଶି ଜବତ କରିପାରେ ନାହିଁ ପୋଲିସ।
ଏମାନେ ସମସ୍ତେ ସୁଯୋଗ ଉଣ୍ଡି ଲୁଟିଥିଲେ ଏବଂ ଘରେ କେହି ନଥିବାର ସୁଯୋଗ ନେଇ କରିଥିଲେ, ସବୁକିଛି ଜାଣତରେ ଏବଂ ସ୍ୱତନ୍ତ୍ର ଭାବରେ ଯୋଜନା ନେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଶେଷରେ ସମସ୍ତେ ଧରାପଡ଼ିଛନ୍ତି ଏବଂ ସୁନା ଗହଣା ଆଦି ସବୁକିଛି ଜବତ ହୋଇଛି ପୋଲିସ ଦ୍ୱାରା। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ମାନସ ମିଶ୍ର ରହିଥିଲେ ଅନୁଗୁଳର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ।